ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ଗ୍ରାମବାସୀଙ୍କ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହୋଇନଥିବା ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଉଭୟ ରାସ୍ତାର ଦୁଇ ପାଖ ଘରେ ପାଣି ପଶିବାରୁ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଗାଁ ପାଖରେ ପୂର୍ବରୁ ଥିବା ଡ୍ରେନ୍ କାର୍ଯ୍ୟ ଚାଲୁଥିବା ବେଳେ ସେହି ଡ୍ରେନ୍ରେ ମାଟି ପୋତି ହୋଇଯାଇଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଅପରାହ୍ନରେ ଗ୍ରାମବାସୀ ସୁକିନ୍ଦା ଅନୁଗୁଳ ଦେଇ ଯାଇଥିବା 53 ନମ୍ବର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ଅବରୋଧ କରିଥିଲେ। କୁନାଲ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ପୂର୍ବରୁ ସେହିଭଳି ମୁଣ୍ଡେଇଲ ଗ୍ରାମରେ ପାଣି ପଶିବା ଫଳରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। କମ୍ପାନୀର ରାସ୍ତା ନିର୍ମାଣ କାର୍ଯ୍ୟ ଧିମେଇ ଚାଲିବା ଫଳରେ ପ୍ରାୟ ଜାଗାରେ ଦୁର୍ଘଟଣାମାନ ଘଟୁଥିବା ଜଣାପଡ଼ିଛି। ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ଓ ରାସ୍ତା ସମ୍ପ୍ରସାରଣ କରୁଥିବା ଠିକା ସଂସ୍ଥାର କର୍ମଚାରୀ ପହଞ୍ଚି ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ଫଳରେ ରାସ୍ତାରୋକ ହଟିଥିଲା। ମେସିନ୍ ଲଗାଇ ସଙ୍ଗେ ସଙ୍ଗେ ପାଣି ନିଷ୍କାସନ କରିଥିଲା। ଗ୍ରାମବାସୀ ରାସ୍ତାରୁ ହଟିବା ଫଳରେ ଯାନବାହନ ସ୍ୱାଭାବିକ ଭାବେ ଚଳାଚଳ କରିଥିଲା।
ରାଜକିଶୋର ରାଉତ।
ଆଜି ରାସ୍ତା ଅବରୋଧ କ'ଣ ପାଇଁ ହେଇଛି?
ରାସ୍ତା ଅବରୋଧ ଆଜ୍ଞା, ଏଇ ଯେଉଁ ଆମର ଯେତେବେଳେ ରାସ୍ତା ଆଗରୁ ପୂର୍ବରୁ ଥିଲା, ରାସ୍ତା କଡ଼ରେ ଆଜ୍ଞା ଡ୍ରେନ୍ ଥିଲା, ତାର ବ୍ୟବସ୍ଥା ପାଣି ଯାଉଥିଲା, ପୁରା ଜଙ୍ଗଲ ପାଣିଠୁ ଆରମ୍ଭ କରିକିନି ତଳ ଯାକେ ମୁନି ଯାଉଥିଲା। କିନ୍ତୁ ଏନେ ଯେତେବେଳେ ଏଇ ରାସ୍ତା ଏକ୍ସଟେନସନ୍ ହେଇଗଲା, ବଢ଼ିଗଲା, ଏଇ ଯେଉଁ ଡ୍ରେନ୍ ତିଆରି କରିଦେଇଛନ୍ତି, ସେ ଗାଁ ଜଙ୍ଗଲଠୁ ପାଣି ଆସିକିରି ଆଜ୍ଞା ଆମ ଘରେ ପୁରା ପଶିକିରି ଏତିକି ପାଣି, ଆଣ୍ଠିଏ ପାଣି। ମୋ ପିଲା ପରିବାର, ଏଇ ଯେଉଁ ଛୁଆକୁ ମୁଁ ଧରିକିରି ଆଜ୍ଞା ଆଇକିନି ରାଜରାସ୍ତାରେ ଛିଡ଼ା ହେଇଛି।
କେତେ ପର୍ଯ୍ୟନ୍ତ ରହିବ?
ଅନିର୍ଦ୍ଦିଷ୍ଟ କାଳ ରହିବ ମୁଁ ଆଜ୍ଞା।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।